ଗୋରୁ ଚରାଇବାକୁ ଯାଇଥିବା ବ୍ୟକ୍ତିଙ୍କୁ ଶିକାରୀ ଭାବି ନିର୍ଘାତ ପିଟିଛନ୍ତି ବନ ବିଭାଗର କର୍ମଚାରୀ। ଏଭଳିକି ଘରକୁ ଆସି ମହିଳାଙ୍କୁ ମାଡ଼ ମାରିବା ସହିତ ବନ୍ଧୁକ ଦେଖାଇ ଧମକାଇଥିଲେ। ଯେଉଁ ଘଟଣାକୁ ନେଇ ଧନୁତୀର, ଫାର୍ଶା, କୁରାଢ଼ୀ, କଟୁରୀ ଧରି ଗ୍ରାମବାସୀ କପ୍ତିପଦା ମୟୂରଭଞ୍ଜ ରାସ୍ତାର କଟୁରିଆ ଛକରେ ରାସ୍ତାକୁ ଅବରୋଧ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହିତ ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି ଗ୍ରାମବାସୀ। ଏପରିକି ବିଟ୍ ହାଉସକୁ ଧସେଇ ପଶିବାକୁ ମଧ୍ୟ ଉଦ୍ୟମ କରିଥିବା ବେଳେ ପୋଲିସ, ବନ ବିଭାଗର କର୍ମଚାରୀ ମୁହାଁମୁହିଁ ହୋଇଛନ୍ତି।
ଦିନ ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ଯାଇଥିଲେ ଆମ ଘରକୁ, ଆମକୁ ମାଡ଼ ମାରିକି ପଳେଇ ଆସିଲେ ସାର୍। ଆମର କୁକୁଡ଼ା ତିନିଟା ହଜି ଯାଇଛନ୍ତି ସେଇଦିନ ନି। ଆଉ ଶିକାର ବିଷୟ ସାର୍ ଫଟୋ ଦେଖେଇଥିଲେ, ମୁଁ ତ ଆଖି ଅପରେସନ୍ ହେଇଛି, ଚିହ୍ନି ପାରିବିନି। ନାଇଁ ତ ସାର୍, ନାଇଁ ସାର୍, ବିନା ଦୋଷରେ ପରା ସେଇଦିନ ମାଡ଼ ମାରିଲେ ଆମକୁ।
ରାସ୍ତା କଡ଼ ଦେଇକି ଯାଇକି ଆଉ ସେମାନେ ଶିକାରିଆ ବୋଲି ଭାବିଲେ, ଆଉ ସେ ପାଇଁ ଦୁଇ ଜଣ ଟିକେ 10 ମିନିଟ୍ ଆଗକୁ ଯାଇଛି, ଆଉ ମୁଁ ତଳ ଆଡ଼େ ଯାଇଛି ନଦୀ ସାଇଡ଼୍ର, ଆଉ ଦେଖି ଦେଖି ଯାଉଛି, ଗୋରୁ ଦୁଇଟା ହଜି ଯାଇଛନ୍ତି। ଆଉ ହଠାତ୍ ପହଞ୍ଚିଗଲେ, ହଠାତ୍ ଧରିଦେଲେ, ହଠାତ୍ କିଛି କହି ପଚାରିବାର ନାହିଁ, କିଛି ନାହିଁ, ହଠାତ୍ ପିଟି ଦେଲେ। ଯାହା ଫରେଷ୍ଟ ଇଏ ମାନେ ଇଏ ଫରେଷ୍ଟ ଡିପାର୍ଟମେଣ୍ଟ।
ସେମାନେ ତ କଥା ହେବା ପାଇଁ ଡାକିକି ବାହାର କଲା। ବାହାର କଲା ପରେ ସେମାନଙ୍କୁ କାଲି ମନ ଇଚ୍ଛାରେ ପିଟିଲେ ସେମାନେ। ମୋ ସ୍ୱାମୀକୁ ପିଟିଲେ। ମୁଁ ଯେତେବେଳେ ମନା କରିଥିଲି, ସେତେବେଳେ ମୋତେ ବନ୍ଧୁକ ଦେଖେଇଲା ପରେ, ବନ୍ଧୁକ ଦେଖେଇକି କହିଲେ ମୋତେ, ଯଦି ବେଶୀ କହିବ ତମେ ଏଇ ବନ୍ଧୁକଟାକୁ ପଠେଇଦେବ ବୋଲି କହିଲେ। 40-50 ଭିତରେ ହବ, ମୁଁ ଗଣିନି ଏତେ ଲୋକଙ୍କୁ।
ସେ କଥା ସେତେବେଳେ ସମାଧାନ ହେଇଥିଲା। ଏବେ ହଠାତିଆ ଆଉ ପହଞ୍ଚିବା ଆଉ ଆମକୁ ଅଫିସକୁ ଘେରାଉ କରିବା ପାଇଁ ଯେତେବେଳେ ତାଙ୍କ ତରଫରୁ
ଅଭିଯୋଗ ଆଣୁଛନ୍ତି କ'ଣ, ତାଙ୍କ ଧର୍ମପତ୍ନୀ ମାନଙ୍କୁ ବନ୍ଧୁକ ଦେଖେଇକି କହିଲେ ବେଶୀ କଥା କହିଲେ ତମକୁ ଉଡ଼େଇ ଦିଆଯିବ?
ନା, ସେଟା ସେମିତି କହୁଛନ୍ତି। ବନ୍ଧୁକ ସେମାନେ ଧରିଥିବେ, ଯେଉଁମାନେ ଆସିଥିବେ, ସେ ପ୍ରକାର ମିସବିହେଭ୍ କେହି କରନ୍ତି ନାହିଁ।
ଆପଣ ଆଲୋଚନା କଲେଣି କିଛି ସମାଧାନ?
ହଁ, ସମାଧାନ ବାଟ କଲେଣି। ଗୋଟେ ସପ୍ତାହ ଭିତରେ ଆମର ଅଧିକାରୀ ମହୋଦୟମାନେ ଆସିବେ ଆଉ ଆମେ ତାଙ୍କ ତରଫରୁ 10 ଜଣଙ୍କ ପ୍ରତିଶ୍ରୁତି ଦେଇଛୁ ଯେ 10 ଜଣ ସେ ବାଛିବେ, ଆମେ ଗୋଟେ ଜାଗାରେ ବସିକି ଏ କଥାର ସମାଧାନ
ସାର୍, ମାଡ଼ ଫାଡ଼।